ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍, 75 ଦେଶ ପାଇଁ ଭିସାକୁ ବନ୍ଦ କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବଡ଼ ଆକ୍ସନ। 75ଟି ଦେଶ ପାଇଁ ଭିସାକୁ ବନ୍ଦ କରାଯାଇଛି। ତାଲିକାରେ ରୁଷିଆ, ଇରାନ, ପାକିସ୍ତାନ ଏବଂ ବାଂଲାଦେଶ ରହିଥିବା ବେଳେ ଇମିଗ୍ରେସନ ଭିସା ଉପରେ କଡ଼ା କଟକଣା ଜାରି କରାଯାଇଛି। ଆମେରିକାର ସୁରକ୍ଷା ପାଇଁ ଟ୍ରମ୍ପ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିବା କୁହାଯାଉଥିବା ବେଳେ କ୍ଷମତାକୁ ଫେରିବା ପରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଦେଶୀଙ୍କ ପାଇଁ ଆମେରିକାର ଦ୍ୱାର ବନ୍ଦ କରିବାକୁ ଯାଉଛନ୍ତି ଟ୍ରମ୍ପ ସରକାର। ଏକା ସାଙ୍ଗରେ 75ଟି ଦେଶ ପାଇଁ ଭିସା ପ୍ରକ୍ରିୟା ଉପରେ ରୋକ ଲଗାଯାଇଛି। ତେବେ ଇମିଗ୍ରେସନ ଭିସା ଉପରେ କଠୋର ନିୟମ ଲାଗୁ କରାଯାଇଛି, ଯାହାଦ୍ୱାରା ବାହାର ଦେଶରୁ ଆସୁଥିବା ଲୋକଙ୍କ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯାଇପାରିବ ବୋଲି ଯାହା ସୂଚନା ରହିଛି। ତେବେ ଆମେରିକା ଇମିଗ୍ରେସନ ବ୍ୟାନ୍ ସହିତ 75 ଦେଶକୁ ବଡ଼ ଝଟକା ଲାଗିଛି। ରୁଷିଆ, ଇରାନକୁ ଝଟକା, ମିଳିବନି ଭିସା। 75 ଦେଶ ପାଇଁ ଭିସା ବନ୍ଦ କରିଛି ଟ୍ରମ୍ପ ପ୍ରଶାସନ। ତେବେ ଟ୍ରମ୍ପଙ୍କ ଇଏ ମାଷ୍ଟର ପ୍ଲାନରେ ବଡ଼ ଆକ୍ସନରେ 75ଟି ଦେଶ ପାଇଁ ଭିସା ବନ୍ଦ କରାଯାଇଥିବା ସୂଚନା ରହିଛି।